ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜଗନ୍ନାଥ। ଏଇ ସନାତନ ଧର୍ମ ଇଏ ହେଉଛି ଆଜ୍ଞା ଗୋଟିଏ ଧର୍ମ, ସନାତନ ଧର୍ମ ଇଏ ଗୋଟିଏ ଧର୍ମ। ଏଇ ଧର୍ମରେ ସକଳ ଧର୍ମ ହାର ମାନନ୍ତି। ଯେତେ ଧର୍ମ ଅଛି, ସେ ଖ୍ରୀଷ୍ଟିଆନ ହଉ କି ମୁସଲିମ ହଉ କି ଜୈନ ହଉ, ଯେକୌଣସି ଧର୍ମ ହଉ, ଏଇ ସନାତନ ଧର୍ମକୁ ହାର ମାନନ୍ତି। କାହିଁକି ନା ଆଜି ଆମ ଏଇ ମାନବ ସମାଜ ପାଇଁ କି ସନାତନ ଧର୍ମକୁ ସମସ୍ତେ ଆଙ୍ଗୁଠି ଟେକି ପାରୁଛନ୍ତି। ଆମେ ଯେଉଁ ଜାଗାରେ ସନାତନ ଧର୍ମର ଯେକୌଣସି ଧର୍ମ ହଉ, ଆମ ସନାତନ ଧର୍ମକୁ ସେ ଗୋଇଠା ମାରୁ କିମ୍ବା ଲାତ ମାରୁ, ସେ ନେଇକରି ନର୍ଦ୍ଦମାରେ ବି ପକାଇ ଦେଉ, ଆମେ ତୁଣ୍ଡ କେହି ଖୋଲିବାନି। କିନ୍ତୁ ତାଙ୍କର ଧର୍ମର ଯେକୌଣସି କାମରେ ଯଦି କିଏ ତୁଣ୍ଡ ଖୋଲେ, ସେମାନେ ତାକୁ ମାଡ଼ ମାରନ୍ତି, ଅନେକ ଅତ୍ୟାଚାର, ଅନେକ କଷ୍ଟ ଯନ୍ତ୍ରଣା ଦିଅନ୍ତି। କିନ୍ତୁ ଆଜି ଦେଖନ୍ତୁ, ଏଇ ସମୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏଇ ସୋସିଆଲ ମିଡ଼ିଆରେ, ଗୋଟିଏ ଜାଗାରେ ମହାପ୍ରଭୁ ଗଜାନନଙ୍କୁ ତାଙ୍କର ଶୁଣ୍ଢ ଭାଙ୍ଗି ଦେଇଛନ୍ତି, ମୁଣ୍ଡ ଭାଙ୍ଗି ଦେଇଛନ୍ତି। ଆଉ ଗୋଟିଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ମା ଦୁର୍ଗା ଜଗତଜନନୀ କୃପାମୟୀ, ସେଇ ମାଆଙ୍କୁ ବି ସେଇ ଦଶା। ଆରେ ଜାଗନ୍ତୁ, ଜାଗ୍ରତ ରୁହନ୍ତୁ ସନାତନ ଧର୍ମର ଲୋକମାନେ। ଆପଣ କେତେ ତଳକୁ ଖସିଗଲେନି। ଖାଲି ଟାଣ ଟାଣ କଥା କହିକରି, ଖାଲି ଲୋକଙ୍କୁ ଭୁଆଁ ବୁଲେଇ କରି, ଦେଶର ରକ୍ଷା କରୁଛୁ ବୋଲି କହିକରି ଖାଲି କଥା କହିଦେଲେ ହେବ ନାହିଁ। ସର୍ବପ୍ରଥମେ ନିଜର ଧର୍ମକୁ, ଏଇ ସନାତନ ଧର୍ମ, ଜଗନ୍ନାଥ, ଶ୍ରୀରାମ, ଶିବ, କୃଷ୍ଣ, ମାଧବ, ଗୋପାଳ, ଗୋବିନ୍ଦ, କାହା କଥା କହିବା ଆଜ୍ଞା? ଏଇସବୁ ତ ପରମେଶ୍ୱରଙ୍କର ଇଚ୍ଛାରେ ନାମ। ତେଣୁକରି ସର୍ବପ୍ରଥମ କଥା, ଏଇ ସନାତନ ଧର୍ମ ଉପରେ ଅନେକ ପ୍ରଭାବ ପଡ଼ୁଛି। କାହିଁକି ନା ପଡ଼ୁଛି ଆମମାନଙ୍କ ପାଇଁ। ଆମେ ଭଗବାନଙ୍କର ଉପରେ ବିଶ୍ୱାସ ନ ରଖିକରି ଅତ୍ୟାଚାର କରି କରି ଆଜି ଆମକୁ ଏଇ ଦଶା ଭୋଗବାକୁ ପଡ଼ୁଛି। ଆଜ୍ଞା ମାନେ, ଆପଣଙ୍କର ସନାତନ ଧର୍ମକୁ ଅନ୍ୟ ଦେଶରେ ବହୁତ ଲୋକ ସଂଖ୍ୟା ମାନେ ମାନୁଛନ୍ତି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ସ୍ମରଣ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।